ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ କଂଗ୍ରେସ ଦଳ ପକ୍ଷରୁ ଘେରାଉ କରାଯାଇଥିଲା। ସୂଚନା ଅନୁଯାୟୀ, ଗତ କିଛି ବର୍ଷ ହେବ ହୀରାପୁର ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ହେବାର ଜଣାପଡ଼ିଛି। ସେଥିମଧ୍ୟରୁ ହରିଶ୍ଚନ୍ଦ୍ର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ରାସ୍ତାଘାଟର ନିମ୍ନମାନର ନିର୍ମାଣ ଇତ୍ୟାଦି। ଏହି ଦୁର୍ନୀତିଗୁଡ଼ିକର ପ୍ରତିବାଦରେ ଆଜି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ହୀରାପୁର ପଞ୍ଚାୟତରେ କାର୍ଯ୍ୟରତ ପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ 7 ଦିନ ମଧ୍ୟରେ ପଞ୍ଚାୟତବାସୀଙ୍କୁ ସମସ୍ତ ସୁବିଧା ନ ମିଳିଲେ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ଉମରକୋଟ ନଗର ସଭାପତି ଟୁଲୁ ସାହୁ, ବରିଷ୍ଠ ଆଇନଜୀବୀ ତପନ ଦେବନାଥ, ମୁନା ପାଢ଼ୀ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି କୁନା ସାହୁ, ଏସ୍ ବିଜୟ, ଗୌତମ ପଟ୍ଟନାୟକ, ସୁରେନ୍ଦ୍ର ନାୟକ, ଗଜେନ୍ଦ୍ର ନାୟକ, ଗୋପାଳ ପଟ୍ଟନାୟକଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହା ସଙ୍ଗେ ସଙ୍ଗେ ବିଜେପି ଓ ବିଜେଡି ଦଳର ଅସନ୍ତୁଷ୍ଟ ହୋଇଥିବା କର୍ମୀ କଂଗ୍ରେସ ଦଳରେ ମଧ୍ୟ ଯୋଗ ଦେଇଥିଲେ। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।